ଯାଉଛୁ ଗୋଟେ ଫେମସ୍ ଜାଗାକୁ। ଆପଣମାନେ ଦେଖିପାରୁଥିବେ, ସ୍କିପ୍ କରିବେନି ଭିଡ଼ିଓ, ଆଗକୁ ଦେଖିବେ।
ଆଗକୁ ଆସିଛ, କେମିତି କ'ଣ ତମେ ଫିଲ୍ କରୁଛ?
ଆଜି ଯେଉଁ ଆମେ ଭୋଜି କରି ଆସିଛୁ, ଦେଖୁଥିବେ ମୁରଲି, ଜଡ଼ା, ମିଚ ଭାଇ ଯାଇଛନ୍ତି, ଦୁଇ ଜଣଙ୍କୁ ଆମର ଭିତରକୁ ଯାଇଛନ୍ତି ଜାଗା ଦେଖିକି ଆସିବେ କୋଉଠି କ'ଣ ଭୋଜି ହେବ ବୋଲି। ଏଟା ହେଉଛି ଆମର ଟାଙ୍ଗି ରୋଡ଼ରେ ଯିବା ବେଳେ ନୂଆଗଡ଼ ନାଳି ପଡ଼ିବ। ଏଠି ବର୍ଷା ଦିନେ ଆମର ସେଠି ପାଣି ଫାଣି ଯାଏ ଭଲ। ଇଆଡ଼େ ଗାଡ଼ି ନେଲେ ସିଆଡ଼େ ସବୁ ପାଣି ପୁରା ଏମିତି ଦିଖଣ୍ଡ ହେଇଯାଏ। ଆଉ ଆଜି ଯେଉଁ ଭୋଜିଟା ପୁରା ମୌଜ ମସ୍ତି ପୁରା ହେବ ପୁରା। ଯଦି ଆପଣ ଏଇ ଜାଗାକୁ ଭୋଜି କରି ଆସିନାହାନ୍ତି, ଯଦି ଟାଙ୍ଗି ରୋଡ଼ରେ ଯାଉଥିବା ବେଳେ ବାଟ ଯଦି ଦେଖିନାହାନ୍ତି, ତାହେଲେ ଆପଣ କି ଭୋଜି କରି ଆସନ୍ତି? ଆସନ୍ତୁ ଆମ ସହିତ ଭୋଜି କରି ଦେଖିବେ। ଭୋଜି କରି କରିବା।
କେନା ମୁଁ ଉଠ, କେନା ମୁଁ ଉଠ, ମୁଁ ଉଠାଇବି।
ତୁ ଚିତ୍ର ଭାଇ କୁଆଡ଼େ ଗଲେ? ଚିତ୍ର ଭାଇ କୁଆଡ଼େ ଗଲେ?
ଇଟୁ।
ଭାଇ, ତଳକୁ ଭଲ ଚଢ଼ିଆ ହବ ମ ହାତ। ଆମେ ଭୋଜି କରି ଆସିଛୁ, ସେ ଜାଗା କୋଉଠି ମିଳୁନି ଆମକୁ ଭୋଜି କରିବାକୁ।
ହଁ, ଚାଲ ଚାଲ, ଆଗକୁ ଚାଲ।
ସେପଟକୁ ଯାଇଥିଲୁ, ସେପଟକୁ ଯାଇଥିଲୁ, ସେପଟୁ ଓଦା ଅଛି ବୋଲି ସେପଟେ କଲୁନୁ। ଆଉ ଏଟା କ'ଣ ଗୋଟେ କ'ଣ ଯାଉଛି ଗାଡ଼ିରେ ଗୋଟେ
ମଇଁଷି ମଇଁଷି।
ଜାଗା କୁଆଡ଼େ ପାଉନି ସେଠି। ହେ ଉପରେ ଅଛନ୍ତି ଆମର।
ହ୍ୟାଲୋ, ହାଏ।
ଓ ଜଡ଼ା, ଏ ଜଡ଼ା ରେ, ଏ ଜଡ଼ା, ତତେ ଭୋଜି କରି ନିଆଯିବନି। 12ଟା ବାଜିଲାଣି, ଆମର ରୋଷେଇ ହେଇନି।
ହଁ, ଚାଲୁ ଚାଲୁ, 12ଟା କଣ 3ଟା ବାଜି ଯାଉ।
ତୁମର ଗରା କ'ଣ ପାଇଁ ଧରିଛୁ?
ଭୋଜି କରାଯିବ।
ହଁ, ଭୋଜି କରାଯିବ, ଯେମିତି ମଲ୍ଲାର ଯାଇ ରହିଛୁ, ଭୋଜି କରାଯିବ। ହଁ।
ଖାଇକି ଶୋଇବ ଆଉ କଣ କହିବ ବିଷୟରେ?
ଜାଗା ପାଇଲ ଦାଦା? ଆରେ ଗରଟା କଣ ଏମିତି ଧରିଛୁ? ହଁ, ଭୋଜି କରିବୁ।
ମୁଣ୍ଡରେ ପାଣି।
ଆସି 12ଟା ବାଜିଲାଣି, ଏମିତି ଧରିକିନା ମସଲା ପତ୍ର ସବୁ ଧରିକିନା ବସୁଥିବୁ। ମୋ ଗାଡ଼ି ନା କୋଉଠି ରଖିଦେଇଛନ୍ତି ନା? ନୂଆଗଡ଼ ନାଳି ପଳିଆ, ନୂଆଗଡ଼ ନାଳି ପଳିଆ।
ଏଇଟା ନୂଆ ନାଳି ପା।
ଏଇ ଆମ୍ବ ନାଳି, ଆମ୍ବ ନାଳି, ଆମ୍ବ ନାଳି, ଆମ୍ବ ନାଳି। ଏଟା ନୂଆଗଡ଼ ନାଳି।
ନୂଆଗଡ଼ ନାଳି।
ଆମ୍ବନାଳ କୁଆଡ଼େ?
ଆମ୍ବ ନାଳିଟା ସେ ଆଗରେ, ବଣି ଆଗରେ।
ଏଇ ଯୋଉ ବଙ୍କା ବଳିଆ ଆଗରେ।
ମଣିଆ ଆଗରେ। ହଁ, ମଣିଆ କୋଉଠି ଆଗରେ?
ବଣି ଆଗରେ ସେ ଯୋଉ ଟର୍ନିଂ ଅଛି, ସେଇଟା ନୂଆ ନୁହଁ କି?
ଚାଲ ଢୋଲ ପତ୍ର ଟିକେ ଯିବା।
ଢୋଲ ତ ସେ ଆଉ ତୁ ଆସିବୁନି, ଆଉ ରହିବୁ ଆଡ଼େ।
ହଉ ଚାଲ, ଆସ ଭିତରକୁ
ହଁ, ଆସ ଚାଲ ଆଉ ଭିତରକୁ ଲୁକା ଦଣା।
ଆସ। ଆମେ ଏବେ ଭିତରକୁ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଠିକାର ମାଲ କ'ଣ ଅଛି ଆମର ଏବେ। ତୁ ଖାଲି ଗରା, ତୋତେ ଗରା ତୁ କ'ଣ ଧରିବୁ ବୋଲି ତୋତେ ଘରେ କହିଛନ୍ତି ଗରା ଧରିବୁ ନା ମସଲା ଧ। ଆଜ୍ଞା, ଭୋଜି କରିବୁ, ଭୋଜି ଏଇଠି କରିବୁ। ହଁ, ଏଇ ଟାଙ୍ଗର ସାହି। ନାଇଁ, ଜାଣିନୁ, ପଳେଇ ଆସିଛୁ। ହଁ, ହଉ, ହଁ, ଯାଉଛୁ। ହଉ, ଯାଉଛୁ। ଆଉ ହରିପୁର ଡାଉନଟି କରୁଛନ୍ତି? ହରିପୁର ହେଉଛି। ହଉ, ହଁ, ଆମେ ଏଠି କରିବୁ ନା, ଆମେ ପଳେଇ ଯାଉଛୁ। ସେ ଯାଇଛନ୍ତି, ସିଆଡ଼େ ଆସୁଛନ୍ତି। ସେ କ'ଣ ଆପଣମାନେ ଯାହା ଏବେ ଦେଖିପାରୁଥିବେ, ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ କହିଲେ କି ଜଙ୍ଗଲ ଭିତରେ ଭୋଜି କରନି। ତ ଆମେ ଜଙ୍ଗଲରୁ ଆଉଟଡୋରରେ ପଳେଇ ଆସିଛୁ। ଆସିକି ଗୋଟେ ଜାଗାରେ ଭୋଜି କରୁଛୁ। ଭୋଜି କରି ଆସିଲା ବେଳେ ଆମର ଗୋଟେ ଲୋକେସନ୍ ପାଇଗଲୁ ଆମ ଗାଁ ପାଖରେ ହିଁ, ସେଇଠି ଆମେ କରୁଛୁ। ତ ଲୋକେସନ୍ଟା ଜାଗା ନାଁ କହିପାରିବୁନୁ। ଆଉ ଆମେ ତ ଆପଣମାନେ ଦେଖିପାରୁଥିବେ ପଛକରେ ଆମର ଏଠି ମୁରଲି ରସୁଣ ଛଡ଼ଉଛି, ଭୋଜି ଆମର ଚାଲିଛି। ଆମ ଘର ଚାବି ପଡ଼ିଥିଲା ଯେ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି, ହାଫ୍ ପ୍ୟାଣ୍ଟ।
ପ୍ୟାଣ୍ଟ ପିନ୍ଧିନି ସେ ଇଏ ପିନ୍ଧିବ। କାକୁଡ଼ି କୋଉଠି ରେ?
ଇ ଛୁଆ, କାକୁଡ଼ି ଆଣିନାହାନ୍ତି।
ରସୁଣ କଣ ଛଡ଼େଇ ଆସିନି? ରସୁଣ ଗଲେ ଛଡ଼ଉନୁ।
ଆଣିଲ।
କାକୁଡ଼ି କଣ ଆଣିଲ କିରେ?
ଏ ହେ ଯୋଡ଼ା କାକୁଡ଼ି, ଆରେ କାକୁଡ଼ି
ଥୋଇ ଦେଇଥିଲୁ ତଲେ
କୋଉଠି?
କପଟରେ।
ତୁ ତ କହିଲା ପୁରା ଭୁଲ ପାଖରେ।
ଘର ଧୋଇଲା କିଛି ନାହିଁ।
ଆଉ କଣ କରିବା, କାକୁଡ଼ି ତ ନାହିଁ ତ।
ଆଉ ଏଇଟା କଣ ଶୁଙ୍ଘିବା ପାଇଁ ଏଇଟା?
ହରିପୁର ଖାଇଦେବା।
କାକୁଡି ଖାଇବାକୁ ବି
ଆମେ ଯାଇ ଧରିକି ଆସିବୁ, ତୁ ଖାଇଦେବୁ।
ତ କାମ ନାହିଁ, ଏଠି ସବୁ ପଇଲା, ପେଟରେ ସବୁ ପଡ଼ିବ, ପାଲ ଫାଲ ସବୁ। ହଉ ଯା, ତମେ ପାଲଟା ଧରିକି ଆସିବ।
ଗଲେ ତ ଲୋକ କୋଉଠି ଯାଅ।
କହିଦେବୁ ହରିପୁର ବନ୍ଧ, ହରିପୁର ବନ୍ଧ, ଆମ ଯେମିତି ଇଜ୍ଜତରେ ରହିଯିବ।
ନାଇଁ, ଆମେ କହିବା ପାଇଁ ଆମ୍ବ ନା।
ନାଇଁ, ଆମ୍ବ କହିବୁନୁ, ମୁଁ କହିଦେଇଛି ହରିପୁର ବନ୍ଧ।
ହଉ, ଆରେ ତୁଲା, ତୁ ଗଲୁ କାକୁଟା ଧରି ଆସିବୁ, ଯା।
ଡର ମାଡ଼ିବ।
ତୁ କୋଉଟା ଯିବୁ?
ହଁ, ସେଇଆ ତ, ମୁଁ କଣ ଚାଲି ଚାଲି ଯିବି?
ତୁ ଗୋଟେ ବେକାର କାମ କରିବୁ।
ଗାଡ଼ି।
କାକୁଡ଼ି ରଖିଛୁ?
ହଁ, ଭିଡିଓ ଚାଲୁ।
ଜଡ଼ା।
ତେଲ ଏମିତି ପଡ଼ିବ ତମର।
ଜଡ଼ା।
ଏଇଠି 1 କିଲୋମିଟର ଯିବ ତାହେଲେ ପଡ଼ିବ।
ଗାଡ଼ି ବାଡ଼ି ବସିଥାନ୍ତା, ମୁଁ ଏବେ ଯିବିନି ଆଉ। ମୁଁ ରସୁଣ ଛଡ଼େଇବି।
ତମେ କିଛି ଗୋଟେ କାମଟା କରୁନ, ଏଇ ଏମିତି ଫେରସା ଫେରସା ହେଇକି ହେଲାଣି।
କଣ ଭିଡିଓ କରିବ କଣ ଗୋଟେ?
ତୁ କଣ କରୁଛୁ ବିକୁଆ? ବସ ଛଡା ଏଠି।
ଆଣି କାକୁଡ଼ି।
ତତେ ମୁଁ କହିଲି।
ମତେ କଣ କହିଲୁ? ତୋ କାକୁଡ଼ି ଆଣି ପେଟେ ପୁରି କର ନା ଘର ଭିତରେ।
ମୁଁ କହିଲି ଭାଇ, ତୁ ଯିବୁ ହଉଛି ପାଲଟା ରଖିଦେ, ତତେ ଭାଙ୍ଗି ନଥିଲେ ନା କହିଲୁ।
ଆଟେ ଥୁଆ ହେଲା ତମର ତ ହେଇଯାଇଛି ଆଉ।
ତତେ ପୁଣି କହିଲା ନା ନୋସିଆ ମସିଆରେ।
ସାଲଡ଼ କରିବ ମାନେ
କଢ଼େଇଟା ଆଉ ଆଣିବୁ, ବାଲ୍ଟି ଆଣିବୁ, ତୁ ଗଲୁ।
ଲାଭ ଲାଗିବ।
ଆମ ଘରଟି ଯିବୁ, ଆମ ବୋଉ କହିବୁ।
ମୁଁ ଯିବିନି, କେ ସେ ବିକାତ ଯିବି।
ବିକ ଭାଇ, ବିକ ଭାଇ, ଆମ ଘରଟି ଯିବୁ, ମୋ ବୋଉ କହିବୁ ଗୋଟେ ସାର୍ଟ।
ଧରି ବସିବ କେମିତି?
ତୁ ମୋର ଯିବୁ, ଧରିକିନା ବସିବୁ ପାଲଟାକୁ।
ଏ ଧୀରେ।
ରଖଣି କହୁନୁ। ଏଟା
ଦିଅ, ଦିଅ।
ସାର୍ଟ ଆଣିବା।
ହାଏ ସାଙ୍ଗମାନେ, 2023 ମସିହାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ନୂଆ ବର୍ଷ ଉପଲକ୍ଷେ ଆମେ ଭୋଜି କରୁଛୁ। ମନା ନାହିଁ, ସେଫ୍ଟିରେ ଭୋଜି କରନ୍ତୁ, ସାଙ୍ଗସାଥି ସହିତ ଖୁସି ମଜା କର। ଆଉ ଆଜିକାଲି ଡ୍ୟାମ୍କୁ ଯାଇ ଭୋଜି କରିବା, ପୋଖରୀରେ ଯାଇ ଗାଧୋଇବା, ବୁଡ଼ିବା, ନଦୀରେ ଭାସିଯିବା ଲୋକ ବହୁତ ବ୍ୟାଡ଼ ନ୍ୟୁଜ୍ ପ୍ରଭାବ ପକାଏ ଲୋକଙ୍କ ପ୍ରତି। ସେଥିପାଇଁ ସାଙ୍ଗମାନେ ପାଖ ଆଖରେ ଭୋଜି କରନ୍ତୁ, ମୋର ଅନୁରୋଧ ଆପଣମାନଙ୍କୁ। ଆମେମାନେ ବି ଆଇଛୁ, ସାଙ୍ଗମାନେ ଭୋଜି କରୁଛୁ।
କୁଆଡ଼େ ଯାଉଛୁ? କ'ଣ? ଆମେ ଏବେ ଯେଉଁ ଜାଗାରେ ଭୋଜି କରୁଛୁ, ଏଟା ଏଠି ଗୋଟେ ଖୋଲଟେ ଅଛି, ଯାଇକି ଆପଣମାନେ ଦେଖିବା। ଟିକେ ପଛ ଘରେ ଅଛି ଖୋଲ। ଲିଟର ଭାଇ କ'ଣ ଆମର ପାଣି ଛେଦେଇ ଲାଗିଛନ୍ତି ଚୁଆରୁ। ପାଣି ଜାଗାରେ ରହି ପାଣି ସର୍ଟେଜ, ଆସିକି ଚୁଆରୁ ନେଉଛନ୍ତି। ଭାଇ, କେମିତି ଲାଗୁଛି?
ପାଣି ପିଇବାକୁ ହେଲେ ଭଲ ପାଣି ଟିକେ ଦରକାର, ସେଥିପାଇଁ ପାଣିରେ ଲାଗିବା ପାଇଁ ଆବଶ୍ୟକ ପଡ଼ୁଛି। ପ୍ରଥମ ଥର ଏ ଜାଗାକୁ ଭୋଜି କରିବାକୁ ଆସିଛୁ। ପାଣିର ସୁବିଧା ଟିକେ ନଥିବାରୁ ଆମେ ଗୋଟେ ଗାଡ଼ିଆଟେ ବନେଇ ଚୁଆ ଟାଇପ୍ର ଗୋଟେ ପାଣି ବାହାର କରୁଛୁ ପିଇବା ପାଇଁ। ପିଇବା ପାଇଁ ତ ଘରୁ ଫ୍ରିଜ୍ର ପାଣି ଆସିଛି, ଯେହେତୁ ପ୍ରାକୃତିକ ପାଣି ଯେଉଁ ମଜା, ସେ ଫ୍ରିଜ୍ ସେ ପାଣିରେ ମଜା ନଥାଏ। ଆଉ ପାଣିଟି ଆମର ବାହାରି କରିବା ପାଇଁ ଲାଗି ପଡ଼ିଛୁ। ଅଲମୋଷ୍ଟ ପାଣି ହେଇଗଲାଣି, ପାଣି ପିଇବାକୁ ପଡ଼ିବ ବି। ଚଳିବ, ଚଳେଇଦେବା।
ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମାମୁଁ ତମକୁ କ'ଣ କହିଲେ କି?
ଆମେ ସେଠି ଲିଟର ଭାଇ, ଲିଟର ଦାଦା ସେ ଆସିଥିଲେ ଜାଗା ଖୋଜିବା ପାଇଁ। ଆମେ ସେଠି ଜଡ଼ା, ବିକ ଭାଇ, ମୁଁ ସେଠି ଫଟୋ କିଛି ଉଠାଉଥିଲୁ। ଆଉ ଆମ ଦେଉଳା ଫରେଷ୍ଟର ଆସି କହିଲେ କି ଏଠି କ'ଣ କରୁଛ? ମୁଁ କହିଲି ନାଇଁ ସାର୍, ସେମିତି କିଛି ନାହିଁ, ଭୋଜି କରୁଛୁ ଆଉ ଜାଗା ଖୋଜୁଛୁ। ଆଉ ସେ କହିଲେ ଜଙ୍ଗଲରେ ଭୋଜି କରିବା ପାଇଁ ବା ମନା କରାଯାଇଛି, ତମେ ଜାଣିନ କି? ମୁଁ କହିଲି ନାଇଁ ସାର୍, ଆମେ ତ ଜାଣିନୁ ଜଙ୍ଗଲରେ ଭୋଜି କରିବା ମନା ବୋଲି, ଆଉ ପଳେଇ ଆସିଛୁ। ଆଉ ସେ କହିଲେ ହରିପୁର ଡ୍ୟାମ୍ ଯାଉନ, ନହେଲେ ବଡ଼ବନ୍ଧ ଯାଉନ। ମୁଁ କହିଲି ବଡ଼ବନ୍ଧ ତ ଏତେ ବାଟ ଯିବୁ ଆଉ ଦେଖିଲୁ ନା, ଏଇଠୁ ନହେଲେ ପଳଉଛୁ, ଅଲଗା ଜାଗାକୁ ଯାଉଛୁ, ଆମ ଗାଁ ପାଖକୁ ଯାଉଛୁ ଆଉ। ସେ କହିଲେ ହଉ, କହିଲେ କେଉଁ ଗାଁରୁ ଆସିଛ? ଆମେ କହିଲୁ ଟାଙ୍ଗର ସାଇଡ଼ୁ ଆସିଛୁ। ସେ କହିଲେ ହଉ ଆଉ, କହିଲେ ହରିପୁର ବନ୍ଧ ନହେଲେ ପଳାଅ। ଆମେ କିଛି କହିଲିନି ଏଠୁ। ତାପରେ ଆସିଲି ହାରି, ସାଙ୍ଗେ ହେଇଗଲୁ। ଆଉ ସେ କହିଲେ ମୁଁ ପୁଣି ଥରେ ଆସିବି। କହିଲେ ହଉ, ତମେ ଆସିଲା ବେଳକୁ ଆମେ ଏଠୁ ପଳେଇଥିବୁ ଆଉ ଯାଉ। ଆଉ ସେତିକି ତ ସେ ତାଙ୍କର ଗଲେ। ଭିଡ଼ିଓ ତ ଆପଣମାନେ ଦେଖିପାରୁଥିବେ, ଏଠି ସେ କହିଛନ୍ତି ତାଙ୍କ କଥା କ୍ଲିୟର ଶୁଭୁନଥିବ। ଏଇ ଯେଉଁ ଭୋଜି ହେଉଛି, ତା କୋଉ ଭୋଜି ଆପଣମାନେ ଜାଣିଛନ୍ତି?
କୋଉ ଭୋଜି?
ସ୍କୁଲରେ ପଢ଼ିଥିବେ, ବଣଭୋଜି।
ବଣ।
ବଣଭୋଜି କରିବାର ଗୋଟେ ଅଲଗା ମଜା ଅଛି। ଆମର ସେକରେ ଯେମିତି ସେକରେ ରୋଷେଇ ହେଉଛି, ଛାଣି ଖାଇସାରିଲେଣି ପକୋଡ଼ା। ସେକରେ ଇଏ ଅନେଇଛି, ଇଏ ଗାଜର ଫାଳେ ଖାଇସାରିଲାଣି ଏଇଟାରୁ।
ହଁ। ଆଉ ଭାଇ ଖଣ୍ଡେ ଚାଦର ଖାଇସାରିଲେଣି।
ଥୁ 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 ଥୁ। ଦହିଟା, ଦହିଟା ଭାଇ, ଦହିଟା ପଡ଼ୁଆ, ଦହି କାହିଁ?
ଦହି ରଖା ହେଇଛି।
ଆମେ ଏବେ ଯେଉଁ ଭୋଜି କରୁଥିଲୁ ତା ସମାପ୍ତି ହେଇଯାଇଛି। ଏବେ ଆମେ ଭୋଜିରେ ଖାଇବୁ। ତ ସାଲାଡ଼ ରେଡ଼ି। ଆମର ବେଶୀ କିଛି ଆଇଟମ୍ ହେଇନି, ଆମର ଏଇ ତିନିଟା ଆଇଟମ୍ ହେଇଛି। 100 100 100 ଦେଇକି କରୁଛୁ ଆମେ ସବୁ। ଭାତଟା ହେଇଛି, ଭାତଟା ହେଇଛି, ଭାତଟା ହେଇଛି, ଡାଲିଟା ହେଇଛି। ଦାଦା, ଆଜି ରୋଷେଇ ଯେଉଁ ହେଇନି ପୁରା ମସ୍ତ ହେଇଛି, ଚିକେନ ମସ୍ତ ହେଇଛି।
ଆଉ
ଭାଇ, ଆଜି ଚିକେନ ପୁରା ମସ୍ତ ହେଇଛି ଜଡ଼ା।
ଏଇନା ବର୍ତ୍ତମାନ ଭୋଜିର ଶେଷ ସମାପ୍ତି, ଭୋଜନ ଖାଇବାର ସମୟ।
ତ ହାପି ନ୍ୟୁ ଇୟର ଟୁ
ଆପଣମାନଙ୍କୁ ସ୍ୱାଗତମ।
ତୁ କେତେ 2020?
ଭାତ ଖାଇବାର ସମୟ ଆସିଗଲା ଭୋଜିର।
ଆଉ 20 କେତେ?
2023।
ଇଂଲିଶରେ କେତେ?
2023 ଆପଣଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର ଆପଣମାନଙ୍କୁ।
2023।
ହାପି ନ୍ୟୁ ଇୟର ସାଙ୍ଗମାନେ, happy new year, advance happy new year.
Happy birthday.
କ'ଣ କହିଲୁ, କ'ଣ କହିଲୁ?
ହାପି ନ୍ୟୁ ଇୟର କଣ?
ଏ ମାଙ୍କଡ଼ଟି କ'ଣ ହବନି, ଏଟା କ'ଣ କଥା କହୁଛି ଆମ ଗ୍ରୁପରେ।
Happy new year
ଆମର ଭୋଜିର ଶେଷ ସମୟ ଆସିଯାଇଛି।
23।
ଦ୍ୱିତୀୟ ହୁଁ ଲଗେଇଦେବି, ଲଗଉଛି।
ହୁଁ।
ଇଏ ଆମ ହରଡ଼ ଡାଲି, ଇଏ ଆମ ଚିକେନ।
ଏଇଟା ମୁରଲି ତୋର ଧରି ପକା।
ହୁଁ। ହଁ, ଆଣା ହଉଛି।
ଦଉଛି ଦଉଛି, ଛାନି ହବନି, ଛାନି ହବନି। ଏଇଟା ଜରା ତୋର, ଦେଖିକି ତୋର।
ହାତ
ଏଇଟା କାହାର? ଏଇଟା ଏଇଠି ଏଇଠି ଏଇଠି
ମୋରି
ଏଇଠି ତମରି ବସ।
ଏଇଠି ଅଛି, କାହାର?
କୋଉଠି? ସେଇଠି ବସି,
ଯୋଉଠି ବସୁନ।
ଭାଇ ତୋର, ଭାଇ ତୋର ସାଲାଡଟା ଭାଇ ଦେଇଦିଅ, ସାଲାଡଟା ଦେଇଦିଅ।
ଏଇଠି ବସିବୁ ସେଇ ନା ବେ, ତଳେ ବସି ତଳେ। ସଲାଡ ଦେ, ସଲାଡ ମତେ ଦେ, ଆଉ ଗୋଟେ ଦେଇଦେ ମତେ, ବଢେଇ ଦେ।
ଏଇଟା ଦଉଛି, ସାଲାଡଟା ଦଉଛି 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 ଦଉଛି।
ଆଉ ଦହିଟା ଅଛି ଟିକେ ବଢେଇଲ ପଛରେ।
ଚିଣ୍ଡୁ ଚିଣ୍ଡୁ ତ।
ଦଉଥିବ ଦଉଥିବ।
ଭିଡିଓଟା କର, ଭିଡିଓଟା କର। ଲେବୁଟା ଆଲୁଆ କାଟିବାର ଥିଲା।
ଆମର ଏବେ ଭୋଜି ସମାପ୍ତ ହେଇଯାଇଛି, ଆମେ ଏବେ ଭୋଜି ଖାଇବୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଶେଷ ସମୟ ଭୋଜି 2022ର। 2023ରେ ଯାହା ଭୋଜି ହବ ହବ, ଆମେ ଖାଇବୁ। ଆଉ ଇଏ ହେଉଛନ୍ତି ଲିଟୁ ଭାଇ, ୟୁଟ୍ୟୁବରେ ଚ୍ୟାନେଲ କିଛି ଖୋଲି ନାହାନ୍ତି। ମୁଁ ଭିଡ଼ିଓ
ଖୋଲିଛି ଲିଟୁ ନା ଲିଟୁ
ହଁ ଖୋଲିଛନ୍ତି, ତାଙ୍କ ଚ୍ୟାନେଲ କହିବି ପରେ ମେନସନ୍ କରିବି, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ତ ନୂଆ ନୂଆ ୟୁଟ୍ୟୁବକୁ ଆସିଛୁ, ମୋଟୋ ବ୍ଲଗ୍ କରୁଛୁ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍ କରିଦେବେ। ଯଦି ଭଲ ନ ଲାଗିବ ଡିସଲାଇକ୍ କରିଦେବେ। ଆଉ ଆମେ ବୁଲୁ ବାସନ ମାଜୁଛି, କେମିତି ଲାଗୁଛି? ଆମର ଭୋଜିକା ସରିଲାଣି, ଆମେ ଏବେ ଉଠିନୁ, ମୁଁ ତ ଉଠିନି ଏପର୍ଯ୍ୟନ୍ତ। ଆଉ ଯୋଡ଼ା ତେଲଟା ନେଇଯିବୁ। ହଁ ଜି, ତମ ଘରୁ କଡ଼େଇଟା ଆଣିଛ ବୋଲି ତମେ ପୁରା ଯତ୍ନରେ ମାଜୁଛ ନା? ହୁଁ, ମୋଟେ ଦେଖୁନ ଟିକେ।
ସଇଲା ସଇଲା ଭାଇ।
ବସ ବସ, ମାଛ ବସ କେନା
ତେଲ ଲଗେଇ ତେଲ ଲଗେଇ ପଡିବ।
ଭାଇ ଯାଉଛି, ଭାଇ ଯାଉଛି, ଭାଇ ଭୁଲ ହେଇଯାଇଛି।
ଆମେ ଯାଉଛୁ ଆମର କିଛି ସାଙ୍ଗସାଥି ବା ସାନ ଭାଇମାନଙ୍କ ପାଖକୁ। ଆଜି ଭୋଜିଟି କେମିତି ପାଳନ କଲେ?
ଭାଇ, ଆଜିର ଯେଉଁ ଭୋଜିଟା ହେଲା ବିଶ୍ୱାସ କରିବନି, ଆମେ ଟୋଟାଲ୍ 7 ଜଣ ଟୋଟାଲ୍ ହେଇଛୁ। ଛୁଆ 2 ଜଣ ଅଛନ୍ତି, ଆଉ ବଡ଼ 4 ଜଣ ଅଛନ୍ତି, 5 ଜଣ ଅଛନ୍ତି। ଆଉ ଯଦି 200 ଟଙ୍କା ଚାନ୍ଦା ହେଇଛି, 200 ଟଙ୍କା ଚାନ୍ଦା ହେଇଛି। ଆମର ଚିକେନ୍ ହେଇଥିଲା, ପକୋଡ଼ା ଟିକେ ହେଇଥିଲା, ଡାଲି, ଖଟା। ଆଉ ଆମେ ଯେଉଁ 5 ଜଣଙ୍କର 2022ର ଏଇଟା ଶେଷ ସମୟରେ ଆମେ ଭୋଜିଟା କରୁଛୁ। ନୂଆ ବର୍ଷରେ ଅବଶ୍ୟ ଭୋଜି କରିନୁ, ଯେହେତୁ ନୂଆ ବର୍ଷରେ ଭୋଜି କରିବୁ। ଆଉ ଆପଣମାନଙ୍କୁ ଜଣେଇ ଦିଆଯାଉଛି ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ ଆପଣମାନେ ଯଦି ଭୋଜି କରିନାହାନ୍ତି ନୂଆ ବର୍ଷ ପୂର୍ବରୁ 2022ରେ, ଆପଣମାନେ ପୁରା ଭୋଜି କରନ୍ତୁ ସାଙ୍ଗମାନଙ୍କ ସହିତ। ଯଦି ଭୋଜି କଲେ ସେଇଟା ଗୋଟେ ଖୁସି, ଏଇଟା ଆମେ ଜାଣିଛୁ ନିଜେ, ସେଇଟା ଆପଣ ବି ନିଜେ ଜାଣିଛନ୍ତି ଭୋଜିଟା କେମିତି କଲେ ସାଙ୍ଗମାନଙ୍କ ସହିତ ସେ କେମିତି ଖୁସି ହେବେ। ଆଉ।
ଆଉ ଯଦି ଜିତଲା ଯଦି କରିନାହାନ୍ତି, ତାହେଲେ ତାକୁ ଡାକି ଆଣ ଭୋଜି କରିବା ପାଇଁ, ଡାକି ଆଣ। ସେତିକି।
Enjoy.
ଭୋଜିଟା କେମିତି କ'ଣ ହେଲା?
Happy New Year.
Advance.
Advance happy new year. ତାପରେ
ହଁ, ନୂଆ ବର୍ଷଟା ଭଲରେ କଟୁ ସମସ୍ତଙ୍କର। Happy new year. ତମ ଆଜିର ଭୋଜି କେମିତି କ'ଣ ଲାଗୁଛି? ତମ ସାଙ୍ଗମାନେ ସବୁ ଆସିକିନା ଭୋଜି କରୁଛ ସବୁ।
ବହୁତ ଖୁସି, ଏତେ ଖୁସି ଯେ କହିହବନି।
ଜିତଦା, କ'ଣ କହିବ?
ଆହୁରି ତାଠୁ ବହୁତ ଖୁସି।
2023 advance happy new year.
Happy new year.
Happy new year 2023।
ହାଏ ସାଙ୍ଗମାନେ, ଆଜିର ଭୋଜି ବହୁତ ରୋମାଞ୍ଚକ ଥିଲା। ଭୋଜିଟି ତିନି ଚାରି ପାଞ୍ଚ ପ୍ରକାର ଆଇଟମ୍ ହେଇଥିଲା। ଆମର ସାଙ୍ଗସାଥି ଛୋଟ ଭାଇମାନେ ଆସିଥିଲେ ବି। ଆଉ ଆଇଟମ୍ ଉପରେ କହିବାକୁ ଗଲେ ଅରୁଆ ରାଇସ୍ ଟିକେ ହେଇଥିଲା, ଚିକେନ୍ ଟିକେ ହେଇଥିଲା, ଚିକେନ୍ ପକୋଡ଼ା ଟିକେ ହେଇଥିଲା। ଆପଣଙ୍କୁ ଦେଖେଇ ହେଇପାରିଲାନି ପକୋଡ଼ା ଟିକେ, ଯେହେତୁ ଟାଇମ୍ର ସୀମା ଉଲ୍ଲଙ୍ଘନ ହେଇଯାଇଥିଲା, ଆଉ ସେଥିପାଇଁ ଦେଖେଇ ହେଲାନି। ଆଉ ଚିକେନ୍ ପକୋଡ଼ା ସହିତ ଚିକେନ୍ କଷା ଆଉ ସାଲଡ଼, ଡାଲମା ବୋଲେ ହରଡ଼ ଡାଲିର ଡାଲମା ଟିକେ ହେଇଥିଲା, ଆଉ ଖଟା ଟିକେ ହେଇଥିଲା। ଆମେ କିଛି ସାନ ଭାଇ, ବଡ଼ ଭାଇମାନେ ବି, ସାଙ୍ଗମାନେ ମିଶି ମୁଶାଇ ସବୁ ଆସିଥିଲେ। ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ କ୍ରିଏଟ୍ କରିଛନ୍ତି ସେମାନେ ବି ଆସିଥିଲେ। ସବୁ ୟୁଟ୍ୟୁବର ବି ଏଇଠି ଅଛନ୍ତି। ତେଣୁକରି ୟୁଟ୍ୟୁବର ମାନେ କିଛି ତାଙ୍କ ଚ୍ୟାନେଲ୍ ମେନସନ୍ କରିନାହାନ୍ତି, କରିବେ ଆଗକୁ। ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସପୋର୍ଟ ନଥିଲେ ଆମେ କିଛି ନୁହଁ। ଆମର ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ବ୍ଲକ ଗନ୍ଦିଆ, ଗ୍ରାମ ହେଲା ବିଦ୍ୟାଧରପୁର, ଦେଓଗାଁ ଅବସ୍ଥିତ। କହିଲେ ଦେଓଗାଁ ବୋଲି କହିଲେ, କପିଳାସ କହିଲେ ସମସ୍ତେ ଚିହ୍ନନ୍ତି ଆମକୁ, କିଏ ନ ଜାଣେ। ଆମର ଦେଓଗାଁ କହିଲେ ଚନ୍ଦ୍ରଶେଖର ବାବା ଶିବ ଶମ୍ଭୁ, ହେ ପ୍ରଭୁ ଶିବ ଶମ୍ଭୁ। ଆଇଁଷ ତ ଖାଇ ଦେଇଛୁ, ତଥାପି ଫିର୍ ବି ଆମର ଭକ୍ତି ଅଛି ଠାକୁରଙ୍କ ପ୍ରତି। ଏତିକି କହି ନିବେଦନ କରୁଛି, ନୂଆ ବର୍ଷଟି ଆପଣଙ୍କ ଜୀବନରେ ସୁଖମୟ ହେଉ, ଆପଣଙ୍କର ନୂଆ ବର୍ଷଟି ଭଲରେ ଭଲରେ କଟୁ। ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଆପଣଙ୍କ ସମସ୍ତଙ୍କୁ। ଆପଣ ଯେହେତୁ ଯେଉଁମାନେ ଆପଣଙ୍କ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଆମେ ଜାଣିପାରିବୁ ଯେହେତୁ ଲାଇକ୍ କରିଛନ୍ତି। ରହୁଛି, ନମସ୍କାର। ଆପଣଙ୍କର ଲିଟୁ।